ଦିଲ୍ଲୀରେ ଲାଗୁ ହେବ ଗୁଜରାଟ ଆଇନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କଲେ ଦିଲ୍ଲୀ ଉପରାଜ୍ୟପାଳ। ଲାଗୁ ହୋଇପାରେ The Gujarat Prevention of Anti Social Activity Act 1985। ଦିଲ୍ଲୀରେ ଗୁଜରାଟ ଆଇନ ଲାଗୁ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସୁପାରିଶ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ The Gujarat Prevention of Anti Social Activity Act 1985 ଲାଗୁ କରିବାକୁ ସୁପାରିଶ କରିଛନ୍ତି। ଏ ସମ୍ପର୍କରେ ସେ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ମଧ୍ୟ ପଠାଇଛନ୍ତି। ତେବେ ଜାଣନ୍ତୁ କ'ଣ ଏହି The Gujarat Prevention of Anti Social Activity Act 1985। ଏହି ଆଇନ ଅନୁସାରେ ସାର୍ବଜନୀନ ବ୍ୟବସ୍ଥାକୁ ସଠିକ୍ ରଖିବାକୁ ଦୁର୍ଦ୍ଦାନ୍ତ ଅପରାଧୀ, ମଦ ବିକ୍ରି କରୁଥିବା ଲୋକ, ନିଶାଖୋର ଅପରାଧୀ, ଟ୍ରାଫିକ୍ ଆଇନ ଭାଙ୍ଗୁଥିବା ଲୋକ ଏବଂ ସମ୍ପତ୍ତି ହଡପ କରୁଥିବା ଲୋକଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରିବ। ତେବେ ଗୁଜରାଟରେ ଲାଗୁ ହୋଇଥିବା ଏହି ଆଇନକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଛି। ରାଜନୈତିକ ଏବଂ ସାମାଜିକ ସଂଗଠନମାନେ ଏହି ଆଇନକୁ ରଦ୍ଦ କରିବାକୁ ଅନେକ ଥର ଦାବି କରିସାରିଛନ୍ତି। ହେଲେ ଏବେ ଦିଲ୍ଲୀ ଉପରାଜ୍ୟପାଳ ଖୋଦ୍ ଏହି ଆଇନକୁ ରାଜଧାନୀ ଦିଲ୍ଲୀରେ ଲାଗୁ କରିବାକୁ ସୁପାରିଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ମେ ମାସରେ ଗୁଜରାଟ ସରକାର ଅସାମାଜିକ ଗତିବିଧି ରୋକିବା ପାଇଁ ଏକ ଗାଇଡଲାଇନ୍ ଜାରି କରିଥିଲେ। ଏହାପରେ ମେ 3 ତାରିଖରେ ଗୁଜରାଟର ଗୃହ ବିଭାଗ ଅଧିକାରୀମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ। Report, Rising Odisha.